ମହରମପୁର ମହାବୀରସାହିରେ ଏ ସର୍ବପୁରାତନ ମହାବୀର ମନ୍ଦିର, ସେ ମନ୍ଦିରର ଗ୍ରାମବାସୀଙ୍କର ସହଯୋଗରେ ପୁନରୁଦ୍ଧାର କରାଯାଇ ଆଜି ତାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଗତକାଲି କଳସ ଶୋଭାଯାତ୍ରା ଥିଲା, ଆଜି ମହାପ୍ରଭୁଙ୍କର ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଅଛି, ଆସନ୍ତାକାଲି ପୂର୍ଣ୍ଣାହୁତି ଅଛି। ଏ ସମସ୍ତ କାର୍ଯ୍ୟକ୍ରମ ସମସ୍ତ ଗ୍ରାମବାସୀଙ୍କର ଅକୁଣ୍ଠ ସମର୍ଥନରେ ଜାରି ରହିଛି।
ମନ୍ଦିର ପ୍ରତିଷ୍ଠା ତ ଆଜି ହେଉଛି ବଡ଼ ଖୁସିର ଦିନ। ଉତ୍ତରପ୍ରଦେଶ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଇଦିନ ଆମର ଶୁଭ ଦିଆହେଇଥିଲା। ଶୁଭ ଦେବା ଦିନଠାରୁ ଆଜି ଗୋଟେ ବର୍ଷ ପ୍ରାୟ ଟିକେ ଅଧିକ ଦିନ ହେଇଛି, କିନ୍ତୁ ଏଇ ଭିତରେ ଆମର ରତ୍ନବୋଧ କାମ ସରିକି ପ୍ରତିଷ୍ଠା ହେଇଛି। ଭକ୍ତମାନଙ୍କର ସହଯୋଗ, ପୂର୍ଣ୍ଣ ସହଯୋଗ ଅଛି। ଆମର ମହାବୀର ମନ୍ଦିର ମାନେ ମହାବୀର ସାହି, ଆମର 100 ଘର, 100 ଘର ଭିତରେ ମହାବୀର ସାହି ଏଟା ପୂର୍ବପୁରୁଷ ରହିଛି। ତେଣୁ ୟା ଭିତରେ ସମସ୍ତଙ୍କର ଆନନ୍ଦ ଉତ୍ସାହ ଅଛି, ସମସ୍ତଙ୍କ ସହଯୋଗ ଅଛି। ମହରମପୁର ଅନ୍ୟାନ୍ୟ ଲୋକଙ୍କର ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଅଛି। ତେଣୁକରି ସମସ୍ତଙ୍କ ସହଯୋଗରେ ଆମେ ଏତେ ବାଟ ଆଗେଇ ପାରିଛୁ। ଆଉ ଆଜି ଆନନ୍ଦ ଲହରୀ ଖେଳି ଯାଉଛି ଆମ ମନ। ବହୁତ ସୁନ୍ଦର ବାତାବରଣ, ବହୁତ ମନ ଖୁସି ଲାଗୁଛି।
ଆମର ମହାବୀରଙ୍କର ପୂଜା ଅଛି। ଆମେ ବ୍ଲଡ଼ ଦାନ କରିବା ପାଇଁ ଆମେ ଚାହୁଁଛୁ। ଏଠି ବ୍ଲଡ଼ ଦେଉଛୁ ଆଉ ଆମକୁ ବହୁତ ଭଲ ଲାଗୁଛି। ଆମେ ବହୁତ ଖୁସିରେ ଅଛୁ ଆମେ ବ୍ଲଡ଼ ଦେଇକି।
ପ୍ରଭୁ ହନୁମାନ ଶ୍ରୀ ମହାବୀରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଏଠି ମହାବୀର ପୂଜା କମିଟି ଏବଂ ପ୍ରଦେଶ ସେବା ସଂଗଠନ ଓ ଅନ୍ୟ ସଂଗଠନଙ୍କ ସହଯୋଗରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଠି ସ୍ୱେଚ୍ଛାକୃତ ଭାବେ ବହୁ ରକ୍ତଦାତା, ମହିଳା, ପୁରୁଷ ରକ୍ତ ନିଜ ତରଫରୁ ଆସି ଏଠାରେ ରକ୍ତଦାନ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଆକର୍ଷିତ କରି ଆଣୁଛନ୍ତି। ବୁନ୍ଦାଏ ରକ୍ତ ଦେଇ ଆମେ ଯଦି କେତେଟା ଜୀବନ ବଞ୍ଚେଇ ପାରିବା, ତାହେଲେ ୟାଠାରୁ ବଡ଼ ପୁଣ୍ୟ କାମ ଦୁନିଆରେ କିଛି ନାହିଁ। ତେଣୁ ଏହି ମାହୋଲ, ଏହି ବାର୍ତ୍ତାକୁ ପ୍ରଚାର କରି ସଂଗଠନ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଉଛନ୍ତି।